ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଠୁପଡ଼ାସ୍ଥିତ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ପ୍ରଚେଷ୍ଟା ତଥା ରାଜ୍ୟ ସରକାରଙ୍କ ଉଦ୍ୟମରେ ନୂତନ ଭାବରେ ନିର୍ମିତ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ପରିସରରେ ସର୍ବଭାରତୀୟ ମାରୱାଡ଼ି ଯୁବା ମଞ୍ଚ ଏବଂ ରାଜଗାଙ୍ଗପୁର ଶାଖା ଯୁବା ମଞ୍ଚ ଜାଗୃତି ମିଳିତ ଆନୁକୂଲ୍ୟରେ ତୃତୀୟ ବର୍ଷୀୟ ବ୍ୟାଡମିଣ୍ଟନ ଖେଳ ପ୍ରତିଯୋଗିତାରେ ମାନ୍ୟବର ବିଧାୟକଙ୍କ କରକମଳରେ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଶୁଭ ଉଦ୍ଘାଟନ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ସର୍ବମୋଟ ସିନିୟର ଡବଲ 35 ଜଣ, ଜୁନିୟର 45 ଜଣ ଏବଂ ଯୁବତୀ ଓ ମହିଳା 20 ଜଣ ଖେଳାଳି ଅଂଶଗ୍ରହଣ କରି ଖେଳିବାର କାର୍ଯ୍ୟକ୍ରମ ସମ୍ବନ୍ଧରେ ଅଧ୍ୟକ୍ଷ ଦେବେଶ ଅଗରୱାଲ ସୂଚନା ଦେଇଥିଲେ। ପ୍ରତିଯୋଗିତାରେ ମାନ୍ୟବର ବିଧାୟକ ଖେଳାଳିଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ କିଛି ସମୟ ଖେଳି ଇଣ୍ଡୋର ଷ୍ଟାଡିୟମର ସମସ୍ତ ବିଭାଗ ପରିଦର୍ଶନ କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କା ଏବଂ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇ ବିଧାୟକଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସର୍ବଭାରତୀୟ ମାରୱାଡ଼ି ଯୁବା ମଞ୍ଚ ସଭାପତି ସୁନୀଲ ପରଶରାମକା, ରାଜଗାଙ୍ଗପୁର ଶାଖା ଅଧ୍ୟକ୍ଷ ଦେବେଶ ଅଗରୱାଲ, ସମ୍ପାଦକ ଶୁଭମ ଅଗରୱାଲ, ପୂର୍ବ ଅଧ୍ୟକ୍ଷ ହରି ଅଗରୱାଲ, ରକ୍ତଦାନ ସଂଯୋଜକ ରାଜେଶ ରାଜୁକା, ବିମର୍ଶ ଅଗରୱାଲ, ସୋନାଲ ଗର୍ଗ, ଉଦୟ ଅଗରୱାଲ, ଜାଗୃତି ଅଧ୍ୟକ୍ଷ ସରୋଜ ଅଗରୱାଲ, ସମ୍ପାଦକ ନିଶିକା ଅଗରୱାଲ, କୋଷାଧ୍ୟକ୍ଷ ସୁନୀତା ଅଗରୱାଲ, ରକ୍ତଦାନ ସଂଯୋଜିକା ଶ୍ୱେତା ରାଜୁକା, ସୋନମ ଅଗରୱାଲ, ସନିତା ଅଗରୱାଲ, ଇଶିକା ଜାଲାନ, ରିୟା ଅଗରୱାଲଙ୍କ ସହ ସ୍ଥାନୀୟ ଜନସାଧାରଣ ଏବଂ ସମସ୍ତ ଖେଳାଳିଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା।
मैं युवा देवेश अग्रवाल, अध्यक्ष, मारवाड़ी युवा मंच, राजगांगपुर शाखा।
आज जो आपका बैडमिंटन कार्यक्रम हो रहा है बांठूपड़ा में, इसका बारे में कुछ बोलिए।
हमारे इस कार्यक्रम में हमारे MLA sir doctor CS राजन एक्का जी आए थे। हम हर साल की तरह इस साल भी बहुत अच्छा से आयोजन किए ये कार्यक्रम, बैडमिंटन टूर्नामेंट, और इस कार्यक्रम में हमारे बहुत सारे पार्टिसिपेंट भाग लिए। हमारे जैसे छोटे छोटे बच्चे भी भाग लिए 15 साल तक और 15 से अबव भी भाग लिए बहुत। हमारे इस कार्यक्रम में जैसे लेडीज़ भी बहुत थी और बहुत सारे बच्चे, बहुत सारे युवा पीढ़ी, सब कोई बहुत अच्छा किया।
ସୁନ୍ଦରଗଡ଼ ଜିଲ୍ଲା ବାଣ୍ଠୁପଡ଼ା ଇଣ୍ଡୋର ଷ୍ଟାଡିୟମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।